ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଦୁଃଖର ଖବର। ତ ମୃତ୍ୟୁବରଣ କରିଛନ୍ତି ସାଉଥ ସୁପରଷ୍ଟାର ପୁନିଥ ରାଜକୁମାର। ତାହେଲେ ମାତ୍ର 46 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ପୁନିଥ। ତ ଆଜି ସକାଳେ ଜିମ୍ରେ ଏକ୍ସରସାଇଜ୍ କରୁଥିବା ବେଳେ ତାଙ୍କର ହୃଦଘାତ ହୋଇଥିଲା ଆଉ ତାଙ୍କୁ ଯେତେବେଳେ ହସ୍ପିଟାଲ ନିଆଯାଇଥିଲା, ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତାହେଲେ ଜିମ୍ରେ ଏକ୍ସରସାଇଜ୍ ପ୍ରତିଦିନ ସକାଳେ ସେ ଯାଆନ୍ତି ଆଉ ଏକ୍ସରସାଇଜ୍ କରିଥାନ୍ତି। ତ ଆଜି ସକାଳେ ସେଇଭଳି ସେ ଜିମ୍ ଯାଇଥିଲେ। ତ ଜିମ୍ରେ କିଛି ଏମିତି ହୋଇଥିଲା ଯାହାଦ୍ୱାରା ତାଙ୍କ ହାର୍ଟ ଆଟାକ୍ ହୋଇଥିଲା। ତ ତାହାଦ୍ୱାରା ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା ଆଉ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତ ଆପଣମାନେ ଜାଣିଥିବେ, କନ୍ନଡ଼ ସୁପରଷ୍ଟାର ପୁନିଥ ରାଜକୁମାର ବହୁତ ସାରା ସାଉଥ୍ ଇଣ୍ଡିଆନ୍ ଫିଲ୍ମରେ ଅଭିନୟ କରିଛନ୍ତି ଆଉ ନିଜର ଅଭିନୟ ଦ୍ୱାରା ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଥିଲେ। ତାହେଲେ ପୁନିଥ ପ୍ରଥମେ 1985 ମସିହାରେ ଗୋଟେ ଚାଇଲ୍ଡ ଆକ୍ଟର ଭାବେ ସାଉଥ୍ ଇଣ୍ଡିଆନ୍ ଫିଲ୍ମରେ ବା ଅଭିନୟ ଜଗତରେ ପାଦ ଦେଇଥିଲେ। ତ ଏହାପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ତ ବହୁତ ସାରା କନ୍ନଡ଼ ଫିଲ୍ମ ଆଉ ସାଉଥ୍ ଇଣ୍ଡିଆନ୍ ଫିଲ୍ମ, ତେଲୁଗୁ ଫିଲ୍ମରେ ସେ ଅଭିନୟ କରି ନିଜ ଫ୍ୟାନ୍ମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଥିଲେ। ତ ବର୍ତ୍ତମାନ ତାଙ୍କର ହଠାତ୍ ମୃତ୍ୟୁରେ ତାଙ୍କ ଫ୍ୟାନ୍ମାନଙ୍କୁ ଲାଗିଛି ଜବରଦସ୍ତ ଝଟକା। ତ ବର୍ତ୍ତମାନ ସମୟରେ ତାଙ୍କ ମୃତ୍ୟୁ ପରେ ତାଙ୍କ ଶେଷ ଶରୀରକୁ ଦେଖିବା ପାଇଁ ସାଉଥ୍ ଇଣ୍ଡିଆନ୍ର ସମସ୍ତ ଆକ୍ଟର ଓ ଆକ୍ଟ୍ରେସ୍ ମାନେ ତାଙ୍କୁ ଦେଖିବା ପାଇଁ ଆସିଛନ୍ତି। ତାହେଲେ ଏହି ବର୍ଷ ତାଙ୍କର ଶେଷ ଫିଲ୍ମଟି ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ଶୁଭଥାନା। ତ ଏହି ଫିଲ୍ମକୁ ଓଡ଼ିଶାର ଦର୍ଶକମାନେ ଆଉ ଭାରତର ଦର୍ଶକମାନେ ବହୁତ ଅଧିକ ଭଲ ପାଇବା ବି ମଧ୍ୟ ଦେଇଥିଲେ। ତ 46 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି କନ୍ନଡ଼ ଅଭିନେତା ପୁନିଥ ରାଜକୁମାର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ଖବରଟି ଶୁଣି ଆପଣମାନଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପୁନିତଙ୍କ ଆତ୍ମା ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ ଓ ଖୁସିରେ ରୁହନ୍ତୁ।